ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଭାରତ ପାକିସ୍ତାନ କାହିଁକି ଯାଇନଥିଲା? ୟା ପଛର କାରଣ କ'ଣ ଥିଲା? ପାକିସ୍ତାନର ଗୋଟିଏ ଚ୍ୟାନେଲରେ ଆଲୋଚନା ସମୟରେ କୁହାଯାଇଥିଲା ଯେ ଭାରତର ପଣ୍ଡିତମାନେ ପାକିସ୍ତାନ ଯାଇପାରିବେନି, ସେଠି ତାଙ୍କର ଯାଦୁ କାମ କରିବନି, ସେଥିପାଇଁ ଭାରତ ଦୁବାଇରେ ଖେଳିବ ବୋଲି ଗୋଟିଏ ଏଇଭଳି ତଥ୍ୟ ପାକିସ୍ତାନର ସାମ୍ବାଦିକମାନେ ଉପସ୍ଥାପନା କରିଥିଲେ, ଯେଉଁ ସମୟରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଚାଲିଥିଲା। ଏବେ ମଙ୍ଗଳବାର ଦିନ ପାକିସ୍ତାନରେ ଜାଫର ଏକ୍ସପ୍ରେସକୁ ଅପହରଣ କରାଗଲା ବିଏଲ୍ଏ ବା ବଲୁଚ ଲିବରେସନ ଆର୍ମି ପକ୍ଷରୁ ଏବଂ ଏ ଘଟଣାରେ ପାକିସ୍ତାନ ସିଧାସଳଖ ଭାରତ ଉପରେ ମଧ୍ୟ ଦୋଷ ଲଦିଛି। କାରଣ ପାକିସ୍ତାନରେ ଯଦି କୌଣସି ଘଟଣା ଘଟେ, ଭାରତ ଆଡ଼କୁ ଆଙ୍ଗୁଠି ଉଠେଇବା ପାକିସ୍ତାନର ଏକ ନୀତିଗତ ଅଭ୍ୟାସ। ଯେତେବେଳେ ମଙ୍ଗଳବାର ଦିନ ବଲୁଚିସ୍ତାନର କ୍ୱାଟାରୁ ଜାଫର ଏକ୍ସପ୍ରେସ ଖୈବର ପଖ୍ତୁନଖ୍ୱାର ପେଶୱାରକୁ ଯାଉଥିଲା, ସେ ସମୟରେ ମସ୍କାଫର 8 ନମ୍ବର ଟନଲରେ ବଲୁଚ ଲିବରେସନ ଆର୍ମି ପକ୍ଷରୁ ଜାଫର ଏକ୍ସପ୍ରେସକୁ ହାଇଜାକ୍ କରାଯାଇଥିଲା। ପାକିସ୍ତାନ ସରକାର ବୁଧବାର ରାତିରେ କହିଲେ ଯେ ଜାଫର ଏକ୍ସପ୍ରେସ ବା ଏଇ ଜାଫର ଏକ୍ସପ୍ରେସ ଯେତେବେଳେ ହାଇଜାକ୍ କରାଯାଇଥିଲା, ଅପରେସନ ବୋଲାନ ଯେତେବେଳେ କରାଯାଇଥିଲା ସମସ୍ତ ବନ୍ଧକମାନଙ୍କୁ ମୁକ୍ତି କରିବା ପାଇଁ ପାକିସ୍ତାନ ସେନା ପକ୍ଷରୁ, ସେ ସମୟରେ ବୁଧବାର ରାତିରେ କୁହାଗଲା ଯେ ଅପରେସନ ସରିସାରିଛି ଏବଂ ସମସ୍ତ ଯାତ୍ରୀ ମୁକ୍ତ ହୋଇସାରିଛନ୍ତି। 33 ଜଣ ବେଲୁଚ ଲିବରେସନ ଆର୍ମିର ଯେଉଁ ବିଦ୍ରୋହୀ ଥିଲେ, ସେମାନଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ବେଲୁଚ ଲିବରେସନ ଆର୍ମି ଏହାକୁ ଖଣ୍ଡନ କରିଥିଲା ଏବଂ ଏକଥା କହିଥିଲା ଯେ 150ରୁ ଅଧିକ ପାକିସ୍ତାନ ସେନାର ଯେଉଁ କର୍ମଚାରୀ ରହିଛନ୍ତି, ଏବେ ବି ବେଲୁଚ ଲିବରେସନ ଆର୍ମିର କବ୍ଜାରେ ରହିଛନ୍ତି। ସେମାନଙ୍କୁ ଅଲଗା ଅଲଗା କରି ବେଲୁଚ ଲିବରେସନ ଆର୍ମି ପାହାଡ଼ିଆ ଏରିଆ ଯେହେତୁ ଅଲଗା ଅଲଗା ଜାଗାରେ ରଖିଛି। କିନ୍ତୁ ଏସବୁ ପରେ ପାକିସ୍ତାନ ସିଧାସଳଖ ଭାରତ ଉପରେ ଦୋଷ ଲଦିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ଏବଂ ପାକିସ୍ତାନର ନେତାମାନେ ଇଏ ଜାଫର ଏକ୍ସପ୍ରେସର ଅପହରଣରେ ଭାରତର ସମ୍ପୃକ୍ତି ଥିବା କହିଥିଲେ ଏବଂ ଭାରତ ମଧ୍ୟ ଏହାର ଜବାବ ଆଜି ରଖିଛି। ମୁଁ ଆଗ କହିଦେଉଛି ଯେ ପାକିସ୍ତାନ ପକ୍ଷରୁ କ'ଣ ତଥ୍ୟ ରଖାଯାଇଥିଲା ଭାରତ ବିପକ୍ଷରେ। ପାକିସ୍ତାନ କହୁଛି ଯେ ଇଏ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ କରାଯାଇଛି, ୟାକୁ ଭାରତ ପ୍ରୋତ୍ସାହନ ଦେଇଛି। ଆଫଗାନିସ୍ତାନର ଗୋଟିଏ ଫୋନ୍ କଲ୍ ଟ୍ରେସ୍ ରହିଛି, ଯାହାର ପ୍ରମାଣ ପାକିସ୍ତାନ ପାଖରେ କାଳେ ଅଛି ଏବଂ ଭାରତ ପାକିସ୍ତାନରେ ଅସ୍ଥିରତା କରିବା ପାଇଁ ଚେଷ୍ଟା କରୁଛି। ବିଏଲ୍ଏ ର ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେବାରେ ଭାରତର ହାତ ଅଛି, ଏଭଳି ଅନେକ ଥର ପାକିସ୍ତାନ ପକ୍ଷରୁ ଅଭିଯୋଗ ମଧ୍ୟ ହୋଇଛି। ପାକିସ୍ତାନ ଏକଥା କହୁଛି ଯେ ପାକିସ୍ତାନରେ ଯେଉଁ ତାଲିବାନୀ ମାନେ ରହିଛନ୍ତି, ସେମାନଙ୍କ ସାହାଯ୍ୟରେ ବଲୁଚ ଲିବରେସନ ଆର୍ମି ଦ୍ୱାରା ଭାରତ ଏଭଳି ଗୋଟିଏ ବଡ଼ ଘଟଣା ପାକିସ୍ତାନରେ ସୃଷ୍ଟି କରିଛି ଏବଂ ପାକିସ୍ତାନକୁ ଅସ୍ଥିର କରିବା ପାଇଁ ଚେଷ୍ଟା କରୁଛି। ପାକିସ୍ତାନର ନ୍ୟାସନାଲ ଆସେମ୍ବଲିରେ ମଧ୍ୟ ଇଏ ଘଟଣା ଉଠିଥିଲା। କୁହାଯାଇଥିଲା ଯେ ଇମରାନ ଖାନଙ୍କର ଯେଉଁ ପିଟିଆଇ ପାର୍ଟି ରହିଛି ଏବଂ ଭାରତ, ଆଫଗାନିସ୍ତାନ ପାକିସ୍ତାନ ବିଷୟରେ ବା ପାକିସ୍ତାନ ବିରୋଧରେ ପ୍ରୋପାଗଣ୍ଡା କରୁଛନ୍ତି। କାରଣ କାଲି ଦିନ ତମାମ ଏଇ ଚର୍ଚ୍ଚା ଚାଲିଥିଲା ଯେ ପାକିସ୍ତାନ କ'ଣ ଲୁଚେଇବା ପାଇଁ ଚାହୁଁଛି। ଯେତେବେଳେ କ୍ୱାଟା ରେଲୱେ ଷ୍ଟେସନରୁ 200 ଆପଣଙ୍କର କଫିନ୍ ଯାଉଥିଲା ଟ୍ରେନରେ ଲଦା ହେଇ, ଅନ୍ୟପକ୍ଷରେ ବିଏଲ୍ଏ ଗୋଟିଏ ତଥ୍ୟ ରଖିଥିଲା। ପାକିସ୍ତାନ ଯେତେବେଳେ କହୁଛି ଯେ ପୁରା ଅପରେସନ ବୋଲାନ ସରିଯାଇଛି, ସମସ୍ତ ବନ୍ଧକ ମୁକ୍ତ ହୋଇଛନ୍ତି, ସେ ସମୟରେ ବନ୍ଧକମାନେ କହିଥିଲେ ଯେ ବେଲୁଚ ଲିବରେସନ ଆର୍ମି ସେମାନଙ୍କୁ ଛାଡ଼ି ଦେଇଥିଲେ। ଯେଉଁମାନେ ପାକିସ୍ତାନର ସାଧାରଣ ନାଗରିକ ଥିଲେ, ସେମାନଙ୍କୁ ମୁକ୍ତ କରିଥିଲେ ବେଲୁଚ ଲିବରେସନ ଆର୍ମି। ଜଣେ ସୈନିକ ପଞ୍ଜାବ ପ୍ରାନ୍ତର, ସେ କହୁଛନ୍ତି ଯେ ଇଏ ବିଏଲ୍ଏର ଯେଉଁ ବିଦ୍ରୋହୀମାନେ ଥିଲେ, ସେମାନେ 50ରୁ 60 ପାକିସ୍ତାନର ସୈନିକମାନଙ୍କୁ ମାରି ଦେଇଥିବା ଘଟଣା ମଧ୍ୟ ସେ ଦେଖିଛନ୍ତି, କାରଣ ସେ ଟ୍ରେନରେ ଅନେକ ପାକିସ୍ତାନ ସେନା କର୍ମଚାରୀ ମଧ୍ୟ ଥିଲେ। ଇଏ ଘଟଣାକୁ ଯେତେବେଳେ ଭାରତର ମିଡିଆରେ ଆଲୋଚନା କରାଗଲା, ସେ ସମୟରେ ପାକିସ୍ତାନ ପକ୍ଷରୁ କୁହାଗଲା ଯେ ଭାରତ ପାକିସ୍ତାନର ବିଷୟରେ ପ୍ରୋପାଗଣ୍ଡା କରୁଛି ବା ମିଛ ଇଏ ଖବର ପ୍ରସାରଣ କରୁଛି। ପରବର୍ତ୍ତୀ ସମୟରେ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ମଧ୍ୟ ଏଭଳି ବିବୃତ୍ତି ଦିଆଗଲା ଯେ ଇଏ ଜାଫର ଏକ୍ସପ୍ରେସ ଅପହରଣ ଘଟଣାରେ ଭାରତର ହାତ ରହିଛି। ଆଫଗାନିସ୍ତାନର ଯେଉଁ ବିଦ୍ରୋହୀମାନେ ରହିଛନ୍ତି ବା ଆଫଗାନିସ୍ତାନର ଆତଙ୍କବାଦୀଙ୍କ ନେତୃତ୍ୱରେ ଭାରତ ପାକିସ୍ତାନର ଇଏ ବଲୁଚ ଅଞ୍ଚଳରେ ଗୋଟିଏ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ୟାର ଜବାବ କିନ୍ତୁ ଭାରତ ପକ୍ଷରୁ ଦିଆଯାଇଛି। ଆଜି କ'ଣ ଜବାବ ଦିଆଯାଇଛି, ମୁଁ ଆପଣଙ୍କୁ ଶୁଣେଇଦେବା ପାଇଁ ଚାହିଁବି। Ministry of External Affairs, Government of India ପକ୍ଷରୁ ଯାହା ଆସିଛି ଯେ ସେମାନେ ଏଇ ଯେଉଁ ବେସଲେସ୍ ଆଲିଗେସନ ପାକିସ୍ତାନର ରହିଛି, ତାକୁ ଭାରତ ଖଣ୍ଡନ କରିଛି। "We strongly reject the baseless allegation made by Pakistan." ଅର୍ଥାତ୍ ପାକିସ୍ତାନ ଯେଉଁଭଳି ଭାବେ ଜାଫର ଏକ୍ସପ୍ରେସର ଇଏ ହାଇଜାକ୍ ଘଟଣାରେ ଭାରତ ଉପରେ ବ୍ଲେମ୍ କରିଛି, ତାକୁ ରିଜେକ୍ଟ କରିଛନ୍ତି ଭାରତର ସରକାର ଏବଂ "The whole world knows where the epicentre of global terrorism lies." ଅର୍ଥାତ୍ ଇଏ ଯେଉଁ ବିଶ୍ୱ ଆତଙ୍କବାଦ ର ଯେଉଁ ଲିଷ୍ଟ ରହିଛି, ସେଥିରେ ପାକିସ୍ତାନ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଅନେକ ଜାଗାରେ ପାକିସ୍ତାନକୁ ବ୍ଲାକଲିଷ୍ଟ ମଧ୍ୟ କରାଯାଇଛି। ସୋ ଭାରତ ପକ୍ଷରୁ ଏକଥା ସ୍ପଷ୍ଟ କୁହାଯାଉଛି ଯେ ସମଗ୍ର ବିଶ୍ୱ ଜାଣିଛି ଯେ ଆତଙ୍କବାଦୀର ପେଣ୍ଠସ୍ଥଳ କୋଉଟା ଏବଂ ଏକଥା ମଧ୍ୟ କୁହାଯାଇଛି ପାକିସ୍ତାନକୁ ଯେ ଯେତେବେଳେ ନିଜ ଆଡ଼କୁ ଆଙ୍ଗୁଠି ଉଠାଇବା ଦରକାର, ନିଜ ଭିତରର ସମସ୍ୟାକୁ ପାକିସ୍ତାନକୁ ଦେଖିବା ଦରକାର, ଯେତେବେଳେ ଅନ୍ୟ ଉପରେ ପାକିସ୍ତାନ ଆଙ୍ଗୁଠି ଉଠାଉଛି ଇଏ ଆତଙ୍କବାଦୀ ସମସ୍ୟା ପାଇଁ। ଇଏ ସିଧା ସିଧା ଲେଖାଯାଇଛି ଭାରତ ସରକାରଙ୍କ ପକ୍ଷରୁ ଯେ ପାକିସ୍ତାନ ଏ ଯେଉଁ ବେସଲେସ୍ ଆଲିଗେସନ ଆଣୁଛି ଭାରତ ଉପରେ, ୟାକୁ ରିଜେକ୍ଟ କରୁଛନ୍ତି ଭାରତର ସରକାର। ଏବଂ ଇଏ ଖବର ଯେଉଁଭଳି ଭାବେ ପାକିସ୍ତାନର ହାଇଜାକ୍ ହେଲା, ପାକିସ୍ତାନର ଇଏ ଯେତେବେଳେ କ୍ୱାଟାରୁ ଆପଣଙ୍କର ଖୈବର ପଖ୍ତୁନୱାର ପେଶୱାରକୁ ଜାଫର ଏକ୍ସପ୍ରେସ ଯାଉଥିଲା, ଯେଉଁଥିରେ ପାକିସ୍ତାନ ପକ୍ଷରୁ କୁହାଯାଉଛି ଯେ 440 ଜଣ ଯାତ୍ରୀ ଥିଲେ ଏବଂ ପାକିସ୍ତାନ ଯେତେବେଳେ ବୁଧବାର ରାତିରେ ଅପଡେଟ୍ ଦେଇଥିଲା, ଇଏ ଅପରେସନ ବୋଲାନ ସକ୍ସେସ୍ ହୋଇଛି ଏବଂ ଏଥିରେ 21 ଜଣ ଯେଉଁ ବନ୍ଧକ ଥିଲେ ସେମାନଙ୍କର ମୃତ୍ୟୁ ହୋଇଛି। ଅପରେସନ ପୂର୍ବରୁ ବିଏଲ୍ଏର ଲଢ଼ାକୁମାନେ ବା ବିଏଲ୍ଏର ଯୋଦ୍ଧାମାନେ ସେମାନଙ୍କୁ ମାରିଥିଲେ। ଅପରେସନ ସକ୍ସେସଫୁଲ, 33 ଜଣ ବିଏଲ୍ଏର ଲଢ଼ାକୁ ବା ବେଲୁଚ ଲିବରେସନ ଆର୍ମିର ଯେଉଁ ବିଦ୍ରୋହୀମାନେ ଥିଲେ, ଯେଉଁମାନେ ଇଏ ଜାଫର ଏକ୍ସପ୍ରେସକୁ ହାଇଜାକ୍ କରିଥିଲେ, ସେମାନଙ୍କୁ ପାକିସ୍ତାନ ସେନା ମାରିଦେଇଛି। ଯେତେବେଳେ କି ବିଏଲ୍ଏ ଭିଡ଼ିଓ ଜାରି କରୁଛି, ବିଏଲ୍ଏ ଭିଡ଼ିଓ ଜାରି କରି ସ୍ପଷ୍ଟ କହୁଛି ଯେ କୋଉଭଳି ଭାବେ ଯେଉଁ ଯେତେବେଳେ ଟନଲ, 8 ନମ୍ବର ଟନଲ, ମସ୍କାଫର ଟନଲରେ ଟ୍ରେନ୍ ଯାଉଥିଲା, କୋଉଭଳି ଭାବେ ବିସ୍ଫୋରଣ ହେଇଥିଲା, ଟ୍ରେନ୍ ସ୍ଲୋ ହେଇଯାଇଥିଲା। ଏପରିକି ଯିଏ ଟ୍ରେନ୍ର ଡ୍ରାଇଭର ଅଛନ୍ତି, ସେ ମଧ୍ୟ କହୁଛନ୍ତି ଘଟଣା କୋଉଭଳି ଭାବେ ଥିଲା, କୋଉଭଳି ଭାବେ ଯେଉଁମାନେ ପାକିସ୍ତାନର ଇଏ ଯେଉଁ ବିଏଲ୍ଏ ରହିଛି, ବେଲୁଚ ଲିବରେସନ ଆର୍ମିର ଯେଉଁ ଫତେ ସ୍କ୍ୱାଡ ଏବଂ ମାଜିଦ ବ୍ରିଗେଡ ରହିଛନ୍ତି, ବମିଂ ସ୍କ୍ୱାଡ, ସେମାନେ କୋଉଭଳି ଭାବେ ଟ୍ରେନ୍ ଭିତରକୁ ପଶିଥିଲେ ଏବଂ ଇଏ ପୁରା ଘଟଣା ଯେଉଁମାନେ ମୁକ୍ତ ହୋଇ ଆସିଛନ୍ତି, ଯେଉଁମାନେ ପଣବନ୍ଦୀ ଥିଲେ ଆପଣଙ୍କର ବେଲୁଚ ଲିବରେସନ ଆର୍ମି କବ୍ଜାରେ, ସେମାନେ କହୁଛନ୍ତି ଯେ ବେଲୁଚ ଲିବରେସନ ଆର୍ମି ସେମାନଙ୍କୁ ମୁକ୍ତ କରିଛି। ପାକିସ୍ତାନ ସେନାର ଅପରେସନ ପୂର୍ବରୁ ସେମାନେ ମୁକ୍ତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ତାହେଲେ କ୍ୱାଟା ଷ୍ଟେସନରୁ କାହିଁକି ଇଏ ଯେଉଁ କଫିନ ପାକିସ୍ତାନ ସେନା ପକ୍ଷରୁ ନିଆଯାଉଥିଲା ବା ଘଟଣା ଆଡ଼କୁ ଘଟଣା ଇଏ କଫିନ ଯାଉଥିଲା, ଇଏ ବଡ଼ ପ୍ରଶ୍ନ। ଏବଂ ଠିକ୍ ଏଇ ସମୟରେ ପାକିସ୍ତାନ କହୁଛି ଯେ ଇଏ ଅପରେସନ ଆଫଗାନିସ୍ତାନରେ ହେଉଥିଲା, ଇଏ ଯେଉଁ ବିଦ୍ରୋହୀମାନେ ଏଭଳି କାମ କରୁଥିଲେ ସେମାନେ ଆଫଗାନିସ୍ତାନରେ ବସିଥିବା ସେମାନଙ୍କର ଲିଡର ସହିତ କନେକ୍ଟରେ ଥିଲେ ଏବଂ ଆଫଗାନିସ୍ତାନ ସହିତ କନେକ୍ଟ ଅଛି ଭାରତ। ଏକଥା ମଧ୍ୟ ପାକିସ୍ତାନ ଆଫଗାନିସ୍ତାନକୁ କହିଛି ଯେ ଆଫଗାନିସ୍ତାନର ଭୂମିକୁ ପାକିସ୍ତାନ ବିରୋଧରେ ଉପଯୋଗ କରିବା ପାଇଁ କୋଉଭଳି ଭାବେ ନ ଦିଆଯାଉ, ଆଫଗାନିସ୍ତାନ ତାର ଚିନ୍ତା କରୁ ଏବଂ ଏହାକୁ ବିରୋଧ କରୁ। କିନ୍ତୁ ସିଧାସଳଖ ଭାରତ ଉପରେ ମଧ୍ୟ ଆରୋପ ଆଣୁଛି ଜାଫର ଏକ୍ସପ୍ରେସ ଅପହରଣ ଘଟଣାରେ ପାକିସ୍ତାନ ଏବଂ ପାକିସ୍ତାନ ସରକାରଙ୍କୁ ଆଜି ଜବାବ ମଧ୍ୟ ଭାରତ ଦେଇଛି। ଭାରତ ଏକଥା କହୁଛି ଯେ ପାକିସ୍ତାନ ନିଜ ଆଡ଼କୁ ଦେଖୁ, ନିଜ ଭିତରର ବିବାଦକୁ ଦେଖୁ। ଲଗାତାର ଭାବେ ଇଏ ବେଲୁଚ ଆର୍ମିର ବିଦ୍ରୋହ ଲଗାତାର ଭାବେ ଲାଗି ରହିଛି। 1947 ମସିହା କଥା କୁହନ୍ତୁ, ସେବେଠାରୁ ବେଲୁଚିସ୍ତାନ ସ୍ୱତନ୍ତ୍ର ହେବା ପାଇଁ ଆନ୍ଦୋଳନ କରୁଛି। 1971ରେ ଯେତେବେଳେ ବାଂଲାଦେଶ ପାକିସ୍ତାନ ଠାରୁ ଅଲଗା ହେଲା, ପରବର୍ତ୍ତୀ ସମୟରେ ବେଲୁଚ ଲିବରେସନ ଆର୍ମିର ଇଏ ସଂଘର୍ଷ ଆହୁରି ଆଗକୁ ବଢ଼ିଲା। ବେଲୁଚିସ୍ତାନ କହୁଛି ଯେ ବେଲୁଚିସ୍ତାନର ସଂସ୍କୃତି ପାକିସ୍ତାନ ଠାରୁ ଅଲଗା। ପାକିସ୍ତାନ ଲଗାତାର ଭାବେ ବେଲୁଚିସ୍ତାନରେ ନାଗରିକମାନଙ୍କୁ ଶୋଷଣ କରୁଛି। ବେଲୁଚିସ୍ତାନରେ ଯେଉଁ ଖଣିଜ ସମ୍ପଦ ରହିଛି, ସେ ଖଣିଜ ସମ୍ପଦକୁ ପାକିସ୍ତାନ ଏବଂ ଚୀନ ମିଶିକି ହଡ଼ପ କରୁଛନ୍ତି। ବେଲୁଚିସ୍ତାନ ପାକିସ୍ତାନର ସବୁଠାରୁ ବଡ଼ ଷ୍ଟେଟ୍। ଯେଉଁ ଚାରୋଟି ଷ୍ଟେଟ୍ କଥା କୁହାଯାଉଛି ଆପଣଙ୍କର, ଖୈବର ପଖ୍ତୁନଖ୍ୱା, ବେଲୁଚିସ୍ତାନ, ସିନ୍ଧ, ପଞ୍ଜାବ, ଇଏ ଚାରୋଟି ଷ୍ଟେଟ୍ ଭିତରୁ ବେଲୁଚିସ୍ତାନ ପାଖରେ କପର, ଆପଣଙ୍କର ଗୋଲ୍ଡ, ଅନେକ ଖଣିଜ ସମ୍ପଦ ଭରି ରହିଛି, ଗ୍ୱାଦାର ବନ୍ଦର ରହିଛି। ବେଲୁଚିସ୍ତାନର ଯେଉଁଭଳି ଭାବେ ଡେଭଲପ ହେବା କଥା ହଉନି। ବେଲୁଚ ନାଗରିକମାନଙ୍କୁ ପାକିସ୍ତାନ ପକ୍ଷରୁ ଶୋଷଣ କରାଯାଉଛି। ନିଜର ସ୍ୱତନ୍ତ୍ରତା ଦାବି କରୁଛି ଅନେକ ଦିନରୁ ବେଲୁଚ ନାଗରିକ। ସେଇଥିପାଇଁ ମେହରାଙ୍ଗ ବେଲୁଚଙ୍କ ଭଳି ନେତୃତ୍ୱ ମଧ୍ୟ ସୃଷ୍ଟି ହୋଇଛନ୍ତି। ଆପଣ ଯଦି ଚାହିଁବେ, ମେହରାଙ୍ଗ ବେଲୁଚଙ୍କ କାହାଣୀ ମଧ୍ୟ ଦେଖିପାରିବେ। ଯେତେବେଳେ ପାକିସ୍ତାନ ଭିତରେ ଅନେକ ରାଜନୈତିକ ସମସ୍ୟା ରହିଛି, ଅନେକ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଚୀନର ସହାୟତାରେ ବେଲୁଚିସ୍ତାନର ଖଣିଜ ସମ୍ପଦକୁ ଲୁଟୁଛି ପାକିସ୍ତାନ ଏବଂ ଚୀନ ଉଭୟ ମିଶି, ସେ ସମୟରେ ବେଲୁଚିସ୍ତାନର ସ୍ୱତନ୍ତ୍ରତା ପାଇଁ, ବେଲୁଚିସ୍ତାନ ନାଗରିକଙ୍କୁ ଅଧିକାର ଦେବା ପାଇଁ ବେଲୁଚ ଲିବରେସନ ଆର୍ମି ଯେତେବେଳେ ଲଢୁଛି ଏବଂ ଜାଫର ଏକ୍ସପ୍ରେସକୁ ଯେତେବେଳେ ବେଲୁଚ ଲିବରେସନ ଆର୍ମି ଅପହରଣ କରୁଛି, ଇଏ ପୁରା ଦୋଷ ଭାରତ ଆଡ଼କୁ ଠେଲୁଛି ଏବଂ ଭାରତ ପାକିସ୍ତାନରେ ଅସ୍ଥିରତା ସୃଷ୍ଟି କରୁଥିବା କଥା ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ମଧ୍ୟ କୁହାଯାଉଛି। ଏତିକି ବେଳେ ଭାରତ ଜବାବ ଦେଉଛି ଏବଂ ଜବାବ ଦେଇ ଭାରତ କହୁଛି, ଇଏ ମିଛ ଆଲିଗେସନ, ଆପଣ ନିଜ ଅଞ୍ଚଳକୁ ଦେଖନ୍ତୁ ବା ନିଜ ଆଡ଼କୁ ଆଗ ଦେଖନ୍ତୁ, ପାକିସ୍ତାନ ନିଜେ ନିଜକୁ ଦେଖୁ। ଇଏ ୱାର୍ଲଡ ଗ୍ଲୋବାଲ ଟେରୋରିଜମର ହବ୍ ପାଲଟିଛି ପାକିସ୍ତାନ। ଅନେକ ଉଦାହରଣ ଅଛି। ଓସାମା ବିନ୍ ଲାଡେନଠୁ ଆରମ୍ଭ କରି ଭାରତର ମୋଷ୍ଟ ୱାଣ୍ଟେଡ୍ ଥିବା ଦାଉଦ ଇବ୍ରାହିମ ପର୍ଯ୍ୟନ୍ତ ପାକିସ୍ତାନରେ ଲୁଚିଛନ୍ତି।